ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ଆଜି ମୋ ଲେଖାରୁ କେତେଟା ଆପଣଙ୍କୁ ଶୁଣେଇବି। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ କବିତା। କବିତାର ନାଁ ଭୋକ। ଜନ୍ମଠାରୁ ମୃତ୍ୟୁ ପେଟ ଚାଖଣ୍ଡକ ଶିଖାଏ ଭୋକର ପାଠ। ଜନ୍ମଠାରୁ ମୃତ୍ୟୁ ପେଟ ଚାଖଣ୍ଡକ ଶିଖାଏ ଭୋକର ପାଠ। କିଏ ଫିଙ୍ଗେ ଖାଇ, କେ ଭୋକେ ମରଇ, ଏଇ ତ ସଂସାର ନାଟ। ଯୌବନ ବେଳେ ପୀରତିର ଭୋକ, ଯୌବନ ବେଳେ ପୀରତିର ଭୋକ ଦାଉ ଦାଉ ଜଳୁଥାଏ। ସଂଯମୀ ନହେଲେ ଅଜଣା ପଙ୍କରେ ପାଦ ଖସି ଖସି ଯାଏ। ଯୌବନ ବେଳେ ପୀରତିର ଭୋକ ଦାଉ ଦାଉ ଜଳୁଥାଏ। ସଂଯମୀ ନହେଲେ ଅଜଣା ପଙ୍କରେ ପାଦ ଖସି ଖସି ଯାଏ। ଭକତର ଭୋକ ଟିକିଏ କରୁଣା, ଭକତର ଭୋକ ଟିକିଏ କରୁଣା ଜୀବନ ଚଲା ପଥରେ। ଈଶ୍ୱରଙ୍କ ଭୋକ ଭାବ ଓ ଭକତି, ଈଶ୍ୱରଙ୍କ ଭୋକ ଭାବ ଓ ଭକତି ନଥାଏ ଭୋଗ ଥାଳିରେ। ସନ୍ତାନର ଭୋକ ମାର ସ୍ନେହ, ସନ୍ତାନର ଭୋକ ମାର ସ୍ନେହ ହୃଦୟ ଭରେ ପୀୟୂଷ। ମାର ଭୋକ ତ ଜୀବ ଥିବା ଯାଏ, ମାର ଭୋକ ତ ଜୀବ ଥିବା ଯାଏ ସନ୍ତାନ ଓଠର ହସ। ଗାୟକର ଭୋକ ମଜ୍ଜି ରହିବାକୁ, ଗାୟକର ଭୋକ ମଜ୍ଜି ରହିବାକୁ ସଙ୍ଗୀତର ତାଳେ ତାଳେ। ଗାୟକର ଭୋକ ମଜ୍ଜି ରହିବାକୁ ସଙ୍ଗୀତର ତାଳେ ତାଳେ। କବିର ଭୋକ ତ କବିତା ସୌଧ ଗଢ଼ିବାକୁ ଭାବନାରେ। ଶିଳ୍ପୀର ଭୋକ ତ କରିବାକୁ ସୃଷ୍ଟି, ଶିଳ୍ପୀର ଭୋକ ତ କରିବାକୁ ସୃଷ୍ଟି ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି। ଶିଳ୍ପୀର ଭୋକ ତ କରିବାକୁ ସୃଷ୍ଟି ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି। ସାଧୁଙ୍କର ଭୋକ ଧର୍ମ ସ୍ଥାପନା, ଯଜ୍ଞ ସତ୍ୟ ସୁଖ ଶାନ୍ତି। ସାଧୁଙ୍କର ଭୋକ ଧର୍ମ ସ୍ଥାପନା, ଯଜ୍ଞ ସତ୍ୟ ସୁଖ ଶାନ୍ତି। ଧନୀର ତ ଭୋକ ସଞ୍ଚିବାକୁ ବିତ୍ତ, ଧନୀର ତ ଭୋକ ସଞ୍ଚିବାକୁ ବିତ୍ତ ହେଉ ପଛେ କ୍ଷଣସ୍ଥାୟୀ। ଅମଣିଷ ଭୋକ ଯୌନ ଲାଳସାରେ ମାଉଁସ ଝୁଣିବା ପାଇଁ। ଭ୍ରଷ୍ଟାଚାରୀ ଭୋକ ଭଦ୍ରମୁଖା ପିନ୍ଧି, ଭ୍ରଷ୍ଟାଚାରୀ ଭୋକ ଭଦ୍ରମୁଖା ପିନ୍ଧି ସମାଜକୁ ଲୁଟିବାକୁ। ସୈନିକର ଭୋକ ସଙ୍କଟରେ ରହି ସୁରକ୍ଷା ଯୋଗାଇବାକୁ। ଭ୍ରଷ୍ଟାଚାରୀ ଭୋକ ଭଦ୍ରମୁଖା ପିନ୍ଧି ସମାଜକୁ ଲୁଟିବାକୁ। ସୈନିକର ଭୋକ ସଙ୍କଟରେ ରହି ସୁରକ୍ଷା ଯୋଗାଇବାକୁ। ଏ ଥିଲା କବିତା ଭୋକ। ତେବେ ଚାଲନ୍ତୁ, ଆଉ ଗୋଟିଏ କବିତା ପଢ଼ି ଶୁଣାଉଛି। କବିତାର ଶୀର୍ଷକ ହେଉଛି ମନ। ଦର୍ଶକ ବନ୍ଧୁ, ଏ ମଣିଷ ସମାଜରେ ମଣିଷ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରେ, କିନ୍ତୁ ଗୋଟିଏ ଜିନିଷ ମନ, ମନକୁ କେବେ ଦାସ କରିପାରିବନି, ମନକୁ କେବେ କଣ୍ଟ୍ରୋଲ କରିପାରିବନି। ସେ ମନ ଉପରେ ମୋର ଗୋଟିଏ କବିତା, ସୁନ୍ଦର କବିତା, ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ ମନ। ଦୁନିଆରେ ଯେତେ ଶକ୍ତିଶାଳୀ ଚିଜ, ଦୁନିଆରେ ଯେତେ ଶକ୍ତିଶାଳୀ ଚିଜ ଦ୍ରୁତରେ କରନ୍ତି ଚଳ। ଜୀବ ମଧ୍ୟ ଶ୍ରେଷ୍ଠ ମଣିଷ ମନର ବେଗ ସବୁଠୁ ଚଞ୍ଚଳ। ପାଖରେ ନଥାଉ ଫଟା ପାହୁଲାଟେ, ପାଖରେ ନଥାଉ ଫଟା ପାହୁଲାଟେ ନିମିଷକେ ବୁଲେ ଦିଲ୍ଲୀ। ଚିରା ଫଟା ପିନ୍ଧି ଆଖି ବୁଜିଦେଲେ ହୋଇଯାଏ ମଖମଲ୍ଲି। ମନ ରାଇଜରେ ଅନେଶତ ରାଣୀ, ମନ ରାଇଜରେ ଅନେଶତ ରାଣୀ ବାସ୍ତବରେ ଜଣେ ନାହିଁ। ଏଇ ସଂସାରରେ ମନ ଭଳି ରାଜା ଆଉ ଜଣେ ଅଛି କାହିଁ? ମନ ବହୁରୂପୀ ରଙ୍ଗତା ଅନେକ, ମନ ବହୁରୂପୀ ରଙ୍ଗତା ଅନେକ ବଦଳେ ପ୍ରତିକ୍ଷଣରେ। ଉଷାରେ ଦିବାରେ ସଞ୍ଜରେ ନିଶିରେ ଭିନ୍ନ ଭିନ୍ନ ଚିନ୍ତା କରେ। ପ୍ରତ୍ୟୁଷରେ ଭାବେ କରିବ ଧରମ, ଦିବସେ କରମେ ମଜେ। ପ୍ରତ୍ୟୁଷରେ ଭାବେ କରିବ ଧରମ, ଦିବସେ କରମେ ମଜେ। ସଞ୍ଜେ ଭୁଲିଯାଏ ଚେତନା ସବୁକୁ, ରାତିରେ ପାପରେ ଭିଜେ। କ୍ରୋଧାଗ୍ନିରେ କେବେ ହୁଅଇ ପାଉଁଶ, କ୍ରୋଧାଗ୍ନିରେ କେବେ ହୁଅଇ ପାଉଁଶ, କେବେ କରେ ଅତ୍ୟାଚାର। କେବେ କେବେ ପୁଣି ସମ୍ପର୍କକୁ ଭୁଲି ହୋଇଯାଏ ସ୍ୱାର୍ଥପର। କ୍ରୋଧାଗ୍ନିରେ କେବେ ହୁଅଇ ପାଉଁଶ। ଏଇ ମନ ଟିକେ ଲକ୍ଷ୍ୟ ଦେବେ ଦର୍ଶକ ବନ୍ଧୁ, ଏଇ ମନ କ୍ରୋଧାଗ୍ନିରେ କେବେ ହୁଅଇ ପାଉଁଶ, କେବେ କରେ ଅତ୍ୟାଚାର। କେବେ କେବେ ପୁଣି ସମ୍ପର୍କକୁ ଭୁଲି ହୋଇଯାଏ ସ୍ୱାର୍ଥପର। ଏ ଥିଲା କବିତା ମୋର ମନ।